ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ଶିକ୍ଷା ଶିକ୍ଷକ ଯେଉଁ କଥା କୁହାଯାଇଛି। ଆମେ ବାରମ୍ବାର କହିଛୁ ପ୍ରତ୍ୟେକ ଭିଡ଼ିଓରେ ଶିକ୍ଷା ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଆଜି ସେଭଳି ଏକ ବିଷୟ ବା ଟପିକ୍ ନେଇକି ଆମେ ଆଲୋଚନା କରିବୁ, ଯେଉଁଟାକି ଶିକ୍ଷକଙ୍କ ନିଶ୍ଚିତ ଆବଶ୍ୟକତା ରହିଛି, ପେଟ ପାଟଣାର କଥା ରହିଛି। ଯେତେବେଳେ କି ରାଜ୍ୟରେ ଆପଣ ଯଦି ଦେଖୁଥିବେ, ପାଖାପାଖି 26 ବର୍ଷରୁ ଅଧିକ ବର୍ଷ ହେବ ମୋ ରାଜ୍ୟରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନ୍ୟାୟରୁ ବଞ୍ଚିତ ହେଉଛନ୍ତି କେଉଁଠି ନା କେଉଁଠି ଏବଂ ଅନେକ ଥର ଆନ୍ଦୋଳନ ହେଇଛି। ଆପଣ ଯଦି ଦେଖିବେ, ଛୋଟ ବଡ଼ ବର୍ଷକୁ 3ରୁ 4 ଥର ଆନ୍ଦୋଳନ ହେଉଛି, ବିଭିନ୍ନ ସଂଗଠନ ତରଫରୁ ହେଉ ବା ମିଳିତ ଭାବେ ହେଉ। ଏହି ପରିପ୍ରେକ୍ଷୀରେ ଆଜିର ଆଲୋଚନା ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜର ମତାମତ ମଧ୍ୟ ଦେବେ, କାରଣ ଇଏ ମୋ ନିଜର ମତାମତ ନୁହେଁ, ଆପଣ ସମସ୍ତଙ୍କର ମତାମତ ନେଇକି ଆଗାମୀ ଦିନର ଭବିଷ୍ୟତ କହିବ କ'ଣ ହେଉଛି। ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଠିକା ଉଚ୍ଛେଦ ହେଲା, ଯେକୌଣସି ଅନ୍ୟ ଏକ ଡିପାର୍ଟମେଣ୍ଟ ଯେତେବେଳେ ଠିକା ଉଚ୍ଛେଦ ହେଇଛି, ଯେତେବେଳେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହେଉଥିଲା, ସେ ସମୟରେ ପ୍ରଥମେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଠିଲା, ଆପଣଙ୍କର ବିଭିନ୍ନ ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରୁଥିବା ବିଭିନ୍ନ ବିଭାଗରେ, ସେତେବେଳେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଦାବି ଉପସ୍ଥାପନ କଲେ ଯେ 6 ବର୍ଷ ଯେହେତୁ ଆମେ ଖଟିଥିଲୁ ବା 8 ବର୍ଷ ଯେଉଁମାନଙ୍କର ଅଛି, 4 ବର୍ଷ, ଏ ଯେଉଁ ଠିକା ଭାବେ ନିଯୁକ୍ତି ପାଇଥିଲେ ବା ଖଟିଥିଲେ, ତାକୁ ଠିକା ଉଠିକି ଆମକୁ ଚାକିରିର ମୂଳ ଚାକିରିର ଗଣନା କରାଯିବା ସହିତ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ। କିନ୍ତୁ ତା ପୂର୍ବରୁ ଦେଖିବେ ଆପଣଙ୍କର ଗୋଟେ ଗ୍ରେଡ଼୍ ପେ ପ୍ରଥମ ହିଁ ସିଙ୍ଗଲ ଦାବି ଥିଲା ବା ଫାଷ୍ଟ ଡିମାଣ୍ଡ ଥିଲା, ମିନିମମ୍ଟା 2800 ଗ୍ରେଡ଼୍ ପେ ଦିଆଯିବ ମିନିମମ୍। ମ୍ୟାକ୍ସିମମ୍ ତ କଥା କୁହାଯାଉଛି ଯେତେବେଳେ କେନ୍ଦ୍ରୀୟ ହାର ଦରମା ବା 4200 ଗ୍ରେଡ଼୍ ପେ କଥା କୁହାଯାଉଛି, କିନ୍ତୁ ମିନିମମ୍ 2800 ଥିଲା। ସେକେଣ୍ଡ ଦାବି ଯଦି ଆପଣଙ୍କୁ ଓପିଏସ୍ଟା ଲାଗୁ କରନ୍ତୁ ବା ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରନ୍ତୁ। ଏ ଦାବି ନେଇକି ବାରମ୍ବାର ଆନ୍ଦୋଳନ ବିଭିନ୍ନ ସଂଗଠନ ତରଫରୁ ଏବଂ ମିଳିତ ଭାବେ ରାଜ୍ୟର ସମସ୍ତ ଛୋଟ ବଡ଼ ସଂଗଠନ, ପଞ୍ଜୀକୃତ ଅଣପଞ୍ଜୀକୃତ ସଂଗଠନ ଆଲୋଚନା ଭାଗ ନେଇଥିଲେ। କିନ୍ତୁ ଯେତେବେଳେ ସ୍କିମାଟିକ୍ କଥା ଆସିଲା ବା ଅନ୍ୟ ବିଭାଗର ଯେତେବେଳେ ସ୍କିମାଟିକ୍ ଉଠିଗଲା ବା କଣ୍ଟ୍ରାକ୍ଚୁଆଲ ଉଠିଗଲା ଯେଉଁଟା କୁହାହେଉଛି, ସେତେବେଳେ ଏ ଆନ୍ଦୋଳନ, ଶିକ୍ଷକ ଆନ୍ଦୋଳନର ପ୍ରଥମ ଦାବି ରହିଲା ଯେ 6+6 ଯେଉଁଟା କୁହାଯାଉଛି, 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ 6 ବର୍ଷ କାଉଣ୍ଟ କରାଯାଉ। ଏବଂ ଦ୍ୱିତୀୟକୁ ଆସିଲା ସେଇ କଥା ଆପଣଙ୍କର 2800 ଗ୍ରେଡ଼ ପେ ଅବା 4200 ଗ୍ରେଡ଼ ପେ, ଯେଉଁଟାକି କେନ୍ଦ୍ର ହାର ଦରମା କଥା କୁହାଯାଉଛି। କାରଣ ବିଭିନ୍ନ ସମୟରେ ସୁପ୍ରିମକୋର୍ଟଙ୍କ ରାୟ ଅଛି ବା ସମାନ କାମକୁ ସମାନ ଦରମା କଥା କୁହାଯାଉଛି, ବିଭିନ୍ନ କଥା ରହିଛି, ବିଭିନ୍ନ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇଛି, କିନ୍ତୁ କିଛି ମିଳିନାହିଁ। ଏବଂ ବର୍ତ୍ତମାନ ମଧ୍ୟ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ସମୟରେ ଗଣଶିକ୍ଷା ବିଭାଗ ଯିଏ ବି ଯେତେବେଳେ ମନ୍ତ୍ରୀ ଆସିଛନ୍ତି, ତାଙ୍କୁ ସାକ୍ଷାତ କରାଯାଇଛି, ଆଲୋଚନା କରାଯାଇଛି। ଡିପାର୍ଟମେଣ୍ଟାଲ ଯେଉଁମାନେ ଅଛନ୍ତି, ଆପଣଙ୍କର ସେକ୍ରେଟେରିଏଟ୍ ହେଉ ନଥିଲା, ଯେଉଁମାନେ ଅଫିସର ଅଛନ୍ତି ଗଣଶିକ୍ଷା ବିଭାଗ, ତାଙ୍କ ସହିତ ଆଲୋଚନା କରାଯାଇଛି, ପର୍ଯ୍ୟାଲୋଚନା କରାଯାଇଛି, କମିଟି କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଦାବି ପୂରଣ ହେଉନାହିଁ। ଇଏ କେଉଁଠି ନା କେଉଁଠି ଗୋଟେ କେଁ ରହୁଛି, ଯେଉଁଟାକି ଆଜି ମଧ୍ୟ ଆପଣମାନେ ଯଦି ଦେଖିବେ, ଓଡ଼ିଶାର ସମସ୍ତ ବ୍ଲକ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଆଶା ବାନ୍ଧି ରହିଛନ୍ତି ଯେ କେତେବେଳେ ଆମ ଦାବି ପୂରଣ ହେବ, କାହିଁକି ଦାବି ପୂରଣ ହେଉନାହିଁ, ଏ ନିଶ୍ଚିତ କେଉଁଠି ନା କେଉଁଠି ଆପଣଙ୍କ ମନରେ, ଆମ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। କାରଣ ଆନ୍ଦୋଳନକୁ କରିବା, ଆନ୍ଦୋଳନକୁ ନେଇ ଆଣି ଥୋଇବା ବହୁତ କଷ୍ଟକର କଥା, ଏ ସମସ୍ତେ ଜାଣିଛନ୍ତି। ଗୋଟେ ଆନ୍ଦୋଳନର ମାହୋଲ କରିବା, ହଜାର ହଜାର ଶିକ୍ଷକକୁ ଆଣି ରାଜରାସ୍ତାରେ ଛିଡ଼ା କରିକି ତାଙ୍କ ଭାବାବେଗ ସହିତ ଖେଳିବା, ଇଏ ମଧ୍ୟ ବହୁତ ଗୋଟେ କେଉଁଠି ନା କେଉଁଠି କଷ୍ଟ। କାରଣ ଆପଣ ଯଦି ଦେଖିବେ, ଲାଷ୍ଟ ଯେଉଁ କିଛି ବର୍ଷ ଭିତରେ ଏ ଛୋଟ ବଡ଼ ଆନ୍ଦୋଳନ ଭିତରେ 17ର ଏକ ବୃହତ୍ତର ଆନ୍ଦୋଳନ ହେଇଥିଲା। ତା ପୂର୍ବରୁ ବୃହତ୍ତର ଆନ୍ଦୋଳନ ହେଇଛି, କିନ୍ତୁ 17ର ବହୁତ ବୃହତ୍ତର ଆନ୍ଦୋଳନ। ତାପରେ ଆପଣ ଦେଖିବେ, 4-5 ବର୍ଷ ଗ୍ୟାପ୍ ପରେ 2022 ନଭେମ୍ବର 27ର huge gathering Lower PMG, no doubt, all are know very well. ତ ଯଦି ସମସ୍ତେ ତାକୁ ତର୍ଜମା କରିବେ, ଏତେ ବୃହତ୍ତର ଆନ୍ଦୋଳନ ହେଉଛି ଓଡ଼ିଶାର ପ୍ରାଥମିକ ଶିକ୍ଷକ, ଯେଉଁଟାକି ରାଜ୍ୟ ସରକାରଙ୍କ ଅଧୀନରେ ସମସ୍ତ ଯେଉଁ କର୍ମଚାରୀ ଅଛନ୍ତି, ସବୁଠୁ ଅଧିକା ଯଦି ସରକାରୀ କର୍ମଚାରୀ ଥାନ୍ତି ତାହେଲେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ତାଙ୍କର ଯେତେବେଳେ ପରିବାର ପୋଷଣ କରିବାରେ କେଉଁଠି ନା କେଉଁଠି ଅସୁବିଧା ହେଉଛି, କାରଣ ଦେଶର ସର୍ବନିମ୍ନ ଗ୍ରେଡ଼ ପେ କହିବା ପାଇଁ ଯାଉଛନ୍ତି 2200 ଗ୍ରେଡ଼ ପେ, ତାକୁ ମିନିମାଇଜ୍ କରିକି, କାରଣ ଯେତେବେଳେ ମେଟ୍ରିକ୍ ସିଟି ଥିଲା ତାକୁ +2 ସିଟି କରାଗଲା, ସେଇ ଅନୁସାରେ 2200ଟାକୁ 2800 କାହିଁକି କରାଯାଉନି? ଇଏ ଯଥାର୍ଥତା ଅଛି, ଦାବି ଉପସ୍ଥାପନ କରିବାରେ କୌଣସି ଭୁଲ ନାହିଁ। ବଜେଟ୍ କ'ଣ ହେବ କ'ଣ ନାହିଁ ସେ ଅଲଗା କଥା। ତାପରେ ଆମେ ଆସୁଛି ଯେଉଁଟାକି ଆପଣଙ୍କର ଯଦି 22 ମସିହା ପରେ ଯଦି ଆଉ ଗୋଟେ ବୃହତ୍ତର ଆନ୍ଦୋଳନ 2023ରେ ମଧ୍ୟ ହୋଇଥିଲା, ଯେଉଁଟାକି ବିଭିନ୍ନ ବ୍ଲକ ସ୍ତରରେ ଆନ୍ଦୋଳନ ହେଇଥିଲା, ଅନେକ ବ୍ଲକରେ ବିଦ୍ୟାଳୟରେ ତାଲା ମଧ୍ୟ ପଡ଼ିଥିଲା। ତାପରେ ମଧ୍ୟ ଆପଣ 25 ଲାଷ୍ଟ ଯଦି ଦେଖିବେ ଡିସେମ୍ବରରେ, ସେ ମଧ୍ୟ କିଛି ସଂଗଠନକୁ ମିଶିକି ଏକାଠି କରିକି ବୃହତ୍ତର ଆନ୍ଦୋଳନ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଦେଖନ୍ତୁ ଆନ୍ଦୋଳନ ଚାଲିଛି।
ଛୋଟ ଓ ବଡ଼ ଆନ୍ଦୋଳନ ଚାଲିଛି। କିନ୍ତୁ କଥା ଏଇଠି ଉଠିଛି ବା ପ୍ରଶ୍ନ ଏଇଠି ଉଠିଛି ଶିକ୍ଷକଙ୍କ ମହଲରେ ଏବଂ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ବିଭିନ୍ନ ଖବରରେ ମଧ୍ୟ ପ୍ରକାଶ ହେଉଛି ଯେ ଶିକ୍ଷକ କାହିଁକି ରାଜରାସ୍ତାକୁ ବାରମ୍ବାର ଆସିବେ? ଗୋଟେ ଶିକ୍ଷକର କାମ ହେଲା କ'ଣ? ଶିକ୍ଷାଦାନ କରିବା ଏବଂ ଅଣଶିକ୍ଷା କାର୍ଯ୍ୟକ୍ରମ ମଧ୍ୟ ଦୂରେଇ ରହିବା। ଇଏ କଥା ମଧ୍ୟ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ଯଦି ଦିବେ, ମାର୍ଚ୍ଚ ମାସ ଚାଲିଛି, ବିଭିନ୍ନ ଅଣଶିକ୍ଷା କାର୍ଯ୍ୟକ୍ରମ ତାର ନେମ୍ ଲିଷ୍ଟ ଦେଲେ ଆପଣଙ୍କର ଏଠି ଭିଡ଼ିଓର ବହୁତ ଲମ୍ବା ଷ୍ଟୋରି ହେବ। ଇଏ କଥା ଅଭିଭାବକମାନେ ମଧ୍ୟ ଜାଣିବା ଉଚିତ। ଅଭିଭାବକମାନେ ମଧ୍ୟ ଜାଣିବା ଉଚିତ ଶିକ୍ଷକଙ୍କୁ କାହିଁକି କ୍ୱାର୍ଟର ଦିଆଯାଉନି। କାରଣ ଶିକ୍ଷକ ଯଦି କ୍ୱାର୍ଟର ଦିଆଯିବ, ତାର ସ୍କୁଲ ପରିସର ଭିତରେ ସେ ଆରାମସେ ଯେଉଁ ତାଙ୍କର ଟାଇମ୍ ଟେବୁଲ୍ ଅଛି, ସେ ଟାଇମ୍ ଟେବୁଲ୍ ସେ ଶିକ୍ଷାଦାନ କରିବ, ନୋ ଡାଉଟ୍। ଏବଂ ତାର ଯେଉଁ ପ୍ରାପ୍ୟ ପାଇବାର ହକଦାର, ଯେଉଁ ଗ୍ରେଡ୍ ପେ ବା ଯେଉଁ ଛଅଟା ନ୍ୟାସନାଲ୍ ବା 6 ବର୍ଷ କାଉଣ୍ଟ ଏବଂ OPS, very important things. କାରଣ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ରିଟାୟାରମେଣ୍ଟ ପରେ 2000, 3000, 4700 ଟଙ୍କା ପର୍ଯ୍ୟନ୍ତ ପେନସନ୍ ପାଉଛନ୍ତି, ଯାହାକି ଗୋଟେ ଔଷଧ କିଣିବା ପାଇଁ ମଧ୍ୟ କଷ୍ଟକର ହେଇପଡ଼ୁଛି। ଏହି ପରିପ୍ରେକ୍ଷୀରେ ବାରମ୍ବାର ଆନ୍ଦୋଳନ, କିଏ କ'ଣ କହିବ କ'ଣ ନ କହିବ ସିଏ ଅଲଗା କଥା। କାରଣ ଆନ୍ଦୋଳନ ଗୋଟେ ହେଉଛି ମାନେ ଗୋଟେ ଦାବି ରହିଛି, ନୋ ଡାଉଟ୍। ସେ ଦାବି କେତେବେଳେ ପୂରଣ ହେବ, ସିଏ ମଧ୍ୟ ଯେ ଜାଣିଛି, ସିଏ ବା ଭାବିଛି, ସିଏ ମଧ୍ୟ କହିପାରିବନି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ସଠିକ୍ ଢଙ୍ଗରେ ଆନ୍ଦୋଳନ କରନ୍ତୁ, ସମସ୍ତଙ୍କୁ ଏକାଠି କରିକି। ଏବଂ ଆନ୍ଦୋଳନ ସମସ୍ତେ ଏକାଠି କଲା ପରେ ଅଧାରୁ କେହି ଖସି ଯାଆନ୍ତୁ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହେଇଛି। 6 ମାସ ହେଇନି, ଠିକ୍ ଅଛି, 6 ମାସ ସାରା ରାଜ୍ୟରେ ସ୍କୁଲ ବିଦ୍ୟାଳୟ ତାଲା ପକାନ୍ତୁ, ଦେଖିବା। ତେଣୁ ସେଭଳି ଏକ ମାହୋଲ କ୍ରିଏଟ୍ କରନ୍ତୁ। ଏମିତିଆ ଲୋକ ହସା ହେଇକି ଆମେ 10 ଜଣ ଯିବା, 15 ଜଣ ଯିବା, 20 ଜଣ ଯାଇକି ଆମେ କହିବା ଆସନ୍ତୁ ସମସ୍ତେ, ଇଏ ମାହୋଲ କ୍ରିଏଟ୍ କରନ୍ତୁନି। ଯେଉଁ ମାହୋଲ କ୍ରିଏଟ୍ରେ ସମସ୍ତେ ଏକାଠି ହେଇପାରିବେ, ଗୋଟିଏ ସ୍ୱର ଗୋଟିଏ ନାରା ନେଇକି ଯିବେ, ଗୋଟିଏ କି ଦୁଇଟା ଡିମାଣ୍ଡ ରହିବ, ସ୍ପେଶାଲ ଡିମାଣ୍ଡ, ସେଇ ଡିମାଣ୍ଡ ଯେମିତି ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ଆପଣ ଇଞ୍ଚେ ବି ହଲିବେ ନାହିଁ। ଘର ଦ୍ୱାରା ପିଲା ଛୁଆ ପରିବାରକୁ ନେଇକି ବସୁନାହାନ୍ତି, କାରଣ ଆପଣଙ୍କ ଦରମାରେ ଆପଣଙ୍କ ପରିବାର ଚଳୁଛି, ଆପଣଙ୍କ ପିଲା ଛୁଆ ପାଠ ପଢ଼ୁଛନ୍ତି। ତେଣୁ ନିଶ୍ଚିତ ଭାବେ କାହିଁକି ଏ ଦାବି ପୂରଣ ହେଉନି, ବିଭିନ୍ନ ସମୟରେ ଆନ୍ଦୋଳନ, ବିଭିନ୍ନ ସମୟରେ ଆଲୋଚନା, ଆପଣମାନଙ୍କ ମନରେ କ'ଣ ଅଛି ନିଶ୍ଚିତ ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।